Friends, welcome to my vlog. ତ ଆମ ଘରେ ଦୁର୍ଗା ପୂଜା ପାଳନ କରାହେଉଛି। ତ ମୂର୍ତ୍ତି ନ ହେଇ କେବଳ ଘଟରେ ହେଉଛି। ତ ଦେଖନ୍ତୁ କେମିତି ଲାଗୁଛି କହିବେ। ତ ଏବେ ନନା ଆସିନାହାନ୍ତି, ସବୁ ପ୍ରିପାରେସନ୍ ହେଇସାରିଲାଣି। ବାପା ସବୁ ଏଗୁଡ଼ିକ ପ୍ରିପେୟାର କରିଛନ୍ତି। ଦେଖନ୍ତୁ, ମୂର୍ତ୍ତି ପୂଜା ହୁଏନି, ବାକି ଘଟରେ ପୂଜା ହେଉଛି। ମୂର୍ତ୍ତିଟା ଆମର ମୂଳରୁ ପୂଜା ହୁଏନି। ଦୁଇଟି ଘଟରେ ପୂଜା ହୁଏ, ଗୋଟେ ଗଣେଶଙ୍କ ଘଟ ଆଉ ଗୋଟେ ଦୁର୍ଗାଙ୍କ ଘଟ। ତ ଘଟରେ ସୁନା ଚେନ୍ ଦିଆଯାଇଛି। ଏଇ ନନା ଏବେ ଘଟ ବସେଇ ସାରିଲେଣି। ଏବେ ଠାକୁରଙ୍କର ଚକ୍ଷୁ ଚିତା ପିନ୍ଧାଯାଉଛି, ଦେଖନ୍ତୁ। ଦେଖନ୍ତୁ, ଜୁମ୍ କରୁଛି, ଦେଖନ୍ତୁ, ଠାକୁରଙ୍କର ଚକ୍ଷୁ ଚିତା ପିନ୍ଧା ହେଇଗଲା।
ଆଚ୍ଛା, ପବିତ୍ର ଶଙ୍ଖ ଗୋଟେ ବସିବାକୁ ଶଙ୍ଖ ବିଷ୍ଣୁ ପାପଂ ପାପ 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 ସମ୍ଭବଂ ଚାୟଂ ସବୁ ପାପ ହର ପବିତ୍ର ପବିତ୍ର।
ମା ଏଠି ଭୋଗ ରେଡ଼ି କରୁଛି। କଦଳୀ ଆଉ କ୍ଷୀରରେ ଭୋଗଟି ରେଡ଼ି ହେଉଛି। ଦେଖନ୍ତୁ ଭୋଗଟି କେମିତି ରେଡ଼ି ହେଉଛି, ଦେଖନ୍ତୁ। ସେପଟେ ଖୁଡ଼ି ରୋଷେଇ କରୁଛନ୍ତି। ଭୋଗ ରେଡ଼ି ହେଇଗଲା, ଏବେ ଠାକୁରଙ୍କ ପାଖକୁ ଯିବ ଭୋଗଟି। ହୋମ ଆରମ୍ଭ ହେଇଗଲାଣି। ତ ଏବେ ହୋମ ଚାଲିଛି, ଦେଖନ୍ତୁ। ଆପଣ ବି ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ। ତ ଲେଟ୍ ନାଇଟ୍ରେ ଆଜି ନିମିକି ପ୍ରିପାରେସନ୍ ଚାଲିଛି। ଏବେ ମା, ନାନୀ ଆଉ ଖୁଡ଼ି ମିଶିକି ନିମିକି ପ୍ରିପାରେସନ୍ ଚଲେଇଛନ୍ତି। ତ ଦେଖନ୍ତୁ କେମିତି ସବୁ ନିମିକି ତିଆରି ହେଉଛି। ଏମିତି ରାତି ପାଖାପାଖି ଏବେ କେତେ, 10ଟା 20 ପାଖାପାଖି ହେଲାଣି, ଚାଲିଛି ଆମର ନିମିକି ପ୍ରିପାରେସନ୍। ସେଇ ନିମିକି ସବୁ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଏମିତି ସବୁ ଦେଖନ୍ତୁ କେମିତି ତିଆରି ହେଉଛି। ଆଉ ସେପଟେ ମା ଆଉ ନାନୀ ନିମିକି ତିଆରି କରୁଛନ୍ତି। ସେଟାକୁ ଆଣି ମାଆକୁ ମୁଁ ଦେଉଛି। ମା ତାର ଏଠି ସେ ନିମିକିକୁ ତେଲରେ ଛାଙ୍କୁଛି। ଚୁଲିରେ ପ୍ରସ୍ତୁତ ହେଉଛି ନିମିକିଟା। ଦେଖନ୍ତୁ କେମିତି କେତେ ସୁନ୍ଦର ନିମିକି ହେଇଛି। ଲେଟ୍ ନାଇଟ୍ରେ ଚାଲିଛି ନିମିକି ତିଆରି। ଥକା ଲାଗିଲାଣି, ତାପରେ ବି କରିବା ପାଇଁ ପଡ଼ୁଛି। କ'ଣ କରାଯିବ, ପୂଜା ତ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଟିକେ ଲାଇଟ୍ କ୍ଲିଅର୍ ନାହିଁ ବୋଲି ଜଣାପଡ଼ୁନି, ତଥାପି ଦେଖନ୍ତୁ, ଟ୍ରାଏ କରୁଛୁ ଦେଖିବା ପାଇଁ। ଏମିତି କିଛି ନିମିକି ପ୍ରସ୍ତୁତ ହେଉଛି। ତ ଆପଣମାନଙ୍କୁ ନିମିକିଟି କେମିତି ଲାଗିଲା ନିହାତି କହିବେ କମେଣ୍ଟରେ। ଏମିତି କେମିତି ଲାଗୁଛି? ମୋତେ ତ ଭାରି ସୁନ୍ଦର ଲାଗୁଛି, ବାକି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣାଇବେ କମେଣ୍ଟରେ। ଏତେ ସାରା ନିମିକି ଆହୁରି ଛାଙ୍କିବା ପାଇଁ ଅଛି।
ବ୍ଲଗ୍ଟିକୁ ଦେଖିଲେ ଆପଣମାନେ, କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆର ନେକ୍ସଟ ପାର୍ଟ ବହୁତ ଜଲ୍ଦି ଆସିବ। Thank you all, thanks for watching.